ଅମର ହୋଇଗଲେ ପଞ୍ଚୁ। ନିଜେ ଆରପାରିକୁ ଚାଲି ଯାଇଥିଲେ ବି ଅନ୍ୟକୁ ଦେଇଗଲେ ଜୀବନ। ତାଙ୍କ ପାଇଁ ବଞ୍ଚିଗଲା ତିନି ଜଣଙ୍କ ଜୀବନ। କଥାରେ ଅଛି, ଅଙ୍ଗଦାନ ମହାପୁଣ୍ୟ। ଆଜି ପଞ୍ଚୁ ନିଜ ଶରୀରର ଅଙ୍ଗଦାନ କରି ସେହି ମହାପୁଣ୍ୟ ଅର୍ଜନ କରିଛନ୍ତି। ନାମ ପଞ୍ଚୁ ପ୍ରଧାନ, ବୟସ 39 ବର୍ଷ। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ଥିବା ଆମ୍ବଝର ନୂଆପଲ୍ଲୀରେ ତାଙ୍କର ଘର। ବାପା କବିରାଜ ପ୍ରଧାନଙ୍କର ସେ ସାନ ପୁଅ। ଗତ 15 ବର୍ଷ ଧରି ପରିବାର ଚଳାଇବା ପାଇଁ ସେ ଘର ଛାଡ଼ି ସୁରତରେ ରହୁଥିଲେ। କାଡୋଦରାଠାରେ ଥିବା ସୂତାକଳରେ କାରିଗର ଭାବରେ କାମ କରି ସେ ନିଜ ପରିବାରକୁ ପ୍ରତିପୋଷଣ କରୁଥିଲେ। ପୁଅର ରୋଜଗାରରେ ହସ ଖୁସିରେ ଚଳୁଥିଲା ଘର। ହେଲେ ଦୈବ ତାଙ୍କୁ ସାହା ହେଲା ନାହିଁ। କେଜାଣି କାହାର ନଜର ଲାଗିଗଲା।
ପୁଅ ବୋପାରେ ସୁରତରେ କ'ଣ ହେଇଥିଲା ଆମେ ତ କିଛି ଜାଣିବାର ନାହିଁ। ଆମେ ତ ରହିଲୁ ଏଇଠି, ସେ ପର ବିଦେଶରେ ରହିଲା। ସିଏ କ'ଣ କିଏ ମାରିଲା କି ତା ସେ ଜୀବନ ଗଲା କି ପଡ଼ିଲା, ଆମେ ତ କିଛି ହେଲେ ତାକୁ ଦେଖିନୁ। ଆମେ ତ ଦେଖୁ ହୀନ ଅବସ୍ଥା ଏମିତି ହେଇକିରି ପଡ଼ିଥିଲୁ। ଯାଇଥିଲା ପେଟ ମଧ୍ୟରେ ଯାଇକିରି ଏମିତି ହେବ ବୋଲି କ'ଣ ଆମେ ଜାଣିଥିଲୁ? ଆମେ ଶୁଣିଲୁ ମୋ ପୁତ୍ର ମରିଗଲା, ମରିଗଲା ବୋଲିକିରି ଆମେ କାନ୍ଦ ବାସନା କଲୁ। ଆମେ କ'ଣ ତାକୁ ଦେଖିଛୁ? ସାୟା ନାହିଁ, ସପନ ନାହିଁ, କିଛି ତାକୁ ଦେଖିବାର ନାହିଁ।
ଆଉ ଗୋଟେ ଭାଇ ତ ବଞ୍ଚିଲା, ଆଉ ଖୁସି ଆଉ ରହୁ ନା, କ'ଣ କରୁ? ଦୁଃଖ ନାଗିଲା ସିନା, ଖୁସି ତ ରହିବୁ ନା। ଗୋଟେ ଭାଇ ବଞ୍ଚିଲା।
କିଏ ନା କିଏ ଗୋଟେ ବଞ୍ଚିଲା।
ହଁ, ସରିଥିଲା। ଆଉ ଏବେ କେଉଁଠୁ ଆମେ ଆଣୁନା, କ'ଣ କରିବୁ? ଛୋଟ ତ ପିଲା, କେଉଁଠୁ ଯାଇକି ଆଣିପାରୁନା, କମେଇକିରି କେତେ କରିପାରୁ?
ସରକାର ଟିକେ
ସରକାର ଟିକେ ସାହାଯ୍ୟ କରିବା କଥା ଆଉ।
ସବୁଦିନ ପରି ନଭେମ୍ବର 17ରେ ସେ କାମ ସାରି ଘରକୁ ଫେରୁଥିଲେ। ଘରକୁ ଯାଇ ଶାନ୍ତିରେ ଗଣ୍ଡେ ଖାଇବି, ଘର ଲୋକଙ୍କ ସହ କଥା ହୋଇ ଶୋଇପଡ଼ିବି ବୋଲି ଭାବିଥିଲେ ପଞ୍ଚୁ। ହେଲେ ନିମିଷକେ ମାତ୍ରକେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ରାସ୍ତାରେ ଯିବାବେଳେ ସେ ହଠାତ୍ ଅଚେତ ହୋଇପଡ଼ିଥିଲେ। ତାଙ୍କ ବନ୍ଧୁ ଖବର ପାଇ ତାଙ୍କୁ ନ୍ୟୁ ସିଭିଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ପୁଅ ସୁସ୍ଥ ହୋଇ ଫେରିଆସିବ ବୋଲି ମନରେ ଆଶା ରଖି ବସିଥିଲେ ପରିବାର। ହେଲେ 21 ତାରିଖରେ ଘରକୁ ଖବର ଆସିଥିଲା ଯେ ପଞ୍ଚୁଙ୍କର ବ୍ରେନ୍ ଡେଡ୍ ହୋଇଯାଇଛି। ଏଭଳି ପୁଅ ଚାଲିଯିବ ବୋଲି ପରିବାର ଲୋକଙ୍କର ଜମା ବିଶ୍ୱାସ ହେଉନଥାଏ। ଏହି ସମୟରେ ଡାକ୍ତର ଆସି ତାଙ୍କୁ ଅଙ୍ଗଦାନ କରିବାକୁ ପରାମର୍ଶ ଦେଇଥିଲେ।
ତାଙ୍କର ଯେଉଁ ପ୍ରକାର ସହାନୁଭୂତି, ଯେଉଁ ଆମ ଓଡ଼ିଶାର ଗୋଟେ ଗର୍ବ କହିଲେ ଚଳେ। ସେ ଗୁଜୁରାଟରେ ରହିକିରି ରହିଛି, କିନ୍ତୁ ଆମ ଓଡ଼ିଶାର ଗୋଟେ ଗର୍ବ। ଓଡ଼ିଶାରୁ ଆମର ଖଲିକୋଟ, ଖଲିକୋଟରୁ ଆମର ଆମ୍ବଝର ନୂଆପଲ୍ଲୀର ଗୋଟେ ଯେଉଁ ଆମର ପଞ୍ଚୁ ଭାଇ ଯେଉଁ ମରିଛନ୍ତି, ସେ ଗୋଟେ ଟେକ ରଖିଗଲେ, ଯାହାଫଳରେ କି ତିନି ତିନିଟା ଜୀବନ ତାଙ୍କ ପାଇଁ ଆଜି ବଞ୍ଚିଛି। ଯେ କିଡ଼ନୀ, ଲିଭର, ଏଣ୍ଟାୟାର ତାଙ୍କର ସବୁଯାକ ବଡ଼ି ଅଙ୍ଗ ଦାନ କରୁଛନ୍ତି, ଯାହାଫଳରେ ଆମେ ବି ଏତେ ଗରିବ ଶ୍ରେଣୀର ହେଲେ ମଧ୍ୟ ତାଙ୍କୁ ଯେଉଁ ବୁଝାବୁଝି କଲା ପରେ ତାଙ୍କେ ଯେଉଁ ରାଜି ପଡ଼ିଛନ୍ତି, ସେଇଟା ଆମ ପାଇଁ ଚିରସ୍ମରଣୀୟ ହେଇକି ରହିବ।
लीगल अथॉरिटी के हिसाब से उनकी वाइफ का सिग्नेचर या तो उनका हाँ होना चाहिए और वो सिग्नेचर होए उसका फोटो के साथ अपलोड करना पड़ता है। तो यहाँ लोकल जो उड़िया फैमिली में से एक श्रीकांत भाई करके उनके लीडर है, उनको बुलाया गया, उनके थ्रू समझाया गया और गूगल थ्रू सर्च करके वहाँ कोई आईसी कार्यकर्ता था सोमन कुमार करके, वो गांव के नज़दीक वाला कोई, तो वो उनको समझा के उनकी वाइफ से साइन कराया और उसका वीडियो अपलोड किया। तो इस हिसाब से हमको परमिशन मिली और अभी दो किडनी और एक लीवर उनसे उनकी बॉडी से लिया गया और अभी पोस्टमार्टम चल रहा है। अब पोस्टमार्टम होके डेड बॉडी उनको गांव भेजने के लिए दे देंगे।
ପୁଅ ସିନା ଚାଲିଗଲା, ହେଲେ ତାର ଅଙ୍ଗ ପାଇ ଆଉ କେହି ତ ନୂଆ ଦୁନିଆ ଦେଖିପାରିବ। ମାତା ପିତା ସେମାନଙ୍କର ସନ୍ତାନ ହରାଇବାରୁ ତ ବଞ୍ଚିପାରିବେ। ଏହା ଭାବି ପରିବାର ଲୋକେ ପଞ୍ଚୁଙ୍କର ଅଙ୍ଗଦାନ କରିବାକୁ ରାଜି ହୋଇଥିଲେ। ଆଜି ପଞ୍ଚୁ ନାହାନ୍ତି ସତ, ହେଲେ ତାଙ୍କର ଦୁଇଟି କିଡନୀ ଓ ଲିଭର ପାଇ ତିନି ଜଣଙ୍କୁ ନୂଆ ଜୀବନ ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡଟ୍ ଡିଜିଟାଲ।